ମାଟି ଛୁଇଁଲେ ହୋଇଯାଉଛି ସୁନା। ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ମାଟିରୁ ଉଠାଇ ଆଣି ଆକାଶରେ ଉଡ଼ିବାକୁ ଦେଇଛନ୍ତି ସୁଯୋଗ। ଅନ୍ୟ ଦଳରେ ଥିଲେ ଜିରୋ, ଧୋନି କରିଦେଲେ ସୁପର ହିରୋ। ଧୋନିଙ୍କ କରାମତି ଏମିତି ଯେ ମାଟିକୁ ଛୁଇଁଲେ ମାଟି ବି ସୁନା ହେଇଯାଉଛି। ଭୂଇଁ କାମୁଡ଼ି ତଳେ ପଡ଼ିଥିବା ଖେଳାଳିମାନେ ବି ମଳୟ ପବନରେ ଆକାଶରେ ଉଡ଼ି ବୁଲୁଛନ୍ତି। ପରଶମଣିକୁ ଛୁଇଁଦେଲେ ଲୁହା ବି ହୀରା ହୋଇଯାଏ। ଆଉ ଧୋନି ହେଉଛନ୍ତି କ୍ରିକେଟ ଜଗତର ସେହି ପରଶମଣି, ଯାହାକୁ ଛୁଇଁ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳି ଯାଇଛି। ମାଟିରୁ ଉଠାଇ ଆଣି ସେମାନଙ୍କୁ ଆକାଶରେ ଉଡ଼ିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଅନ୍ୟ ଦଳରେ ଜିରୋ ଥିବା ଖେଳାଳିମାନେ ଧୋନିଙ୍କ ପାଖକୁ ଆସିବା ପରେ ହିରୋ ପାଲଟିଗଲେ। ଆଉ ତାର ଏମିତି ଅନେକ ଉଦାହରଣ ରହିଛି। ଆଜିଙ୍କ୍ୟ ରାହାଣେ, ଅମ୍ବାତି ରାୟୁଡୁ, ରବୀନ୍ଦ୍ର ଜାଡେଜା, ସେନ୍ ୱାଟସନ୍, ମୋଇନ ଅଲି, ବାବର, ଶାର୍ଦୁଲ ଠାକୁର ଆଦି ଏମିତି ଅନେକ ପ୍ଲେୟର ରହିଛନ୍ତି, ଯେଉଁମାନେ ଅନ୍ୟ ଦଳ ତରଫରୁ ଆଇପିଏଲ୍ ଖେଳୁଥିବା ବେଳେ ସେତେ ଭଲ ଖେଳିପାରୁନଥିଲେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗକୁ ଆସିବା ପରେ ରାତାରାତି ସେମାନଙ୍କ ଭାଗ୍ୟ ଫିଟିଯାଇଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଭାରତୀୟ ଦଳରୁ ବାଦ ପଡ଼ିବା ପରେ କୌଣସି ଆଇପିଏଲ୍ ଟିମ୍ ତାଙ୍କୁ କିଣିବାକୁ ରାଜି ନଥିଲେ। କିନ୍ତୁ ଚେନ୍ନାଇ ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ଆଉ ଏବେ ଧୋନି ନେତୃତ୍ୱରେ ଉଭୟଙ୍କର ଖେଳ ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି ରାହାଣେ। ଅଷ୍ଟ୍ରେଲିଆ ଦଳର ପୂର୍ବତନ ଓପନର ସେନ୍ ୱାଟସନ୍ ନିଜ କ୍ୟାରିୟର ଶେଷ ହୋଇଯିବା ବେଳକୁ ଚେନ୍ନାଇ ପାଇଁ ଖେଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏମିତିକି ଚାମ୍ପିୟନ ଦଳର ସଦସ୍ୟ ମଧ୍ୟ ହୋଇଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ଅନ୍ୟ ଦଳରେ ଖେଳିବା ପାଇଁ ମଧ୍ୟ ସଂଘର୍ଷ କରୁଥିଲେ। କିନ୍ତୁ ଚେନ୍ନାଇକୁ ଆସିବା ପରେ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତି ଚାଲିଛନ୍ତି। ନମ୍ବର 1 ଅଲରାଉଣ୍ଡର ଭାବରେ ନାଁ କରିଛନ୍ତି। ବାଙ୍ଗାଲୋର ଦଳରେ ଥିବା ବେଳେ ମୋଇନ ଅଲି ଖରାପ ଖେଳି ଚାଲିଥିଲେ। କିନ୍ତୁ ଚେନ୍ନାଇକୁ ଆସିବା ପରେ ଖୁବ୍ ବୋବାଲ କରୁଛନ୍ତି ମୋଇନ ଅଲି। ତେଣୁ ଖେଳି ପାରୁନଥିବା ଖେଳାଳିମାନଙ୍କୁ ସୁଯୋଗ ଦେଇ ସେମାନଙ୍କ କ୍ୟାରିୟର ଗଢ଼ି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ସେଥିପାଇଁ ତ ତାଙ୍କୁ କୁହାଯାଏ କ୍ୟାପ୍ଟେନ୍ କୁଲ୍। ଆଉ କ୍ରିକେଟ ପ୍ରେମୀମାନେ ଧୋନିଙ୍କ ନାଁ ଶୁଣିଲେ ପାଗଳ ହୋଇଯାଆନ୍ତି। ଏଥର ଆଇପିଏଲ୍ରେ ମଧ୍ୟ ଧୋନିଙ୍କ ରାଜୁତି ଜାରି ରହିଛି। ତେବେ ଆଗକୁ ଧୋନି ଆଉ କ'ଣ କମାଲ କରୁଛନ୍ତି, ତାହା ଦେଖିବାର ଅଛି।